ଭାଇ, ଆପଣ ଗଞ୍ଜାମ ଟୋକା ରାମ ଭାବରେ ଆମ ଗଞ୍ଜାମ ଜିଲ୍ଲାରେ ପରିଚିତ। ତ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ରହୁଛି, ଯେଉଁଟାକି ଆପଣ ସମାଜ କିଛି ଚାହୁଁଛି ଆପଣଙ୍କ ଠାରୁ। ତ ଆମର ସୁସ୍ଥ ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ?
ତ ମୁଁ ତ ଫାଷ୍ଟ ମିଟ୍ ମିସ୍ କରିଦେଇଥିଲି, ଯେଉଁଟାକି ଆମର ଧନେଇ ଡ୍ୟାମ୍ରେ ହେଇଥିଲା। ଆଜି ମୁଁ ବହୁତ ଖୁସି ଭାଇଙ୍କ ସହିତ, ସମସ୍ତଙ୍କ ସହିତ ଯୋଗାଯୋଗ କରିଥିବାରୁ। ଆଉ ମୋର କଣ୍ଟେଣ୍ଟକୁ ଆମେ ଗୋଟେ ପ୍ଲସ୍ ପଏଣ୍ଟ ଦେଉଛୁ। ଆମେ ଟ୍ରାଭେଲ୍ କରିବାକୁ ଚାହୁଁଛୁ ଅଲ୍ ଓଡ଼ିଶା। ଏବେ ପ୍ରତି ଗାଁ ଗାଁ ଆମେ ବୁଲିକି ଆମର ଓଡ଼ିଶାର, ଗଞ୍ଜାମର କଳା ଆଉ ସଂସ୍କୃତି କେମିତି ଆମେ ଲୋକଙ୍କ ପାଖରେ ଦେଖାଇ ପାରିବୁ, ସେଇଟା ଆମର ନେକ୍ସଟ କଣ୍ଟେଣ୍ଟ ରହିବ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି, ବୁଲି ବୁଲି ଦେଖେଇବି। ଆଉ ଆଜିର ଯେଉଁ ବୈଠକ ଥିଲା, ମୁଁ ବହୁତ ଗୁଡ଼ିଏ ଶିଖିବାର ଥିଲା ମୋର କି ଫେସବୁକ୍ ଆଉ ୟୁଟ୍ୟୁବରେ ଯାହା ହେଉଥିଲା। ଏବେ ତ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ପାଞ୍ଚ ଛଅଟା ପ୍ଲାଟଫର୍ମରେ ଆମେ କେମିତି ରେଭିନ୍ୟୁ ଜେନେରେଟ୍ କରିପାରିବା। ତ ଆପଣମାନେ ମୋବାଇଲ ଧରୁଛନ୍ତି, ସଦୁପଯୋଗ କରନ୍ତୁ ମୋବାଇଲର, କେମିତି ଦୁଇ ପଇସା ଇନକମ୍ ହେବ ସେ ବିଷୟରେ ଦେଖନ୍ତୁ। ନିଜ ନିଜ ଭଲ ଭଲ କଣ୍ଟେଣ୍ଟ ଦିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତ ଜିତୁ ସାର୍ଙ୍କୁ କୁହନ୍ତୁ, ସେ ଆପଣଙ୍କୁ ସର୍ଟ ଆଉଟ୍ କରିଦେବେ।
ଧନ୍ୟବାଦ ରାମ ଭାଇ।